ହାଇ ସାଙ୍ଗମାନେ, ମୋର ଏଇ ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଆଜି ଆମର ଟପିକ୍ ରହିଛି ବୃକ୍ଷ ଆମର ବନ୍ଧୁ। ସେଥିପାଇଁ ଆମେ ବଡ଼ ବୃକ୍ଷ ନ ଲଗେଇ ପାରିଲେ ମଧ୍ୟ ଘର ବାଡ଼ିରେ ଆମେ ଛୋଟ ଛୋଟ ଜାତିର ଗଛକୁ ଆମେ ଲଗେଇ ପାରିବା, ଯାହାଫଳରେ ଦୁଇ ପ୍ରକାର ଆମକୁ ପ୍ରଫିଟ୍ ଦେବ। ପ୍ରଥମତଃ ଆମେ ଗଛରୁ ଅମ୍ଳଜାନ ପାଇବୁ। ସେକେଣ୍ଡରେ କ'ଣ କରିବୁ ନା, ଯାହା ବି ଆମେ ଗଛ ଲଗେଇଥିବୁ ତାକୁ ନେଇ ଆମର ପରିବାର ପୋଷିପାରିବୁ। ଦେଖନ୍ତୁ, ଗୋଟିଏ ପ୍ଲଟ୍ରେ ଆମେ ଯଦି ଧଣିଆ ମଞ୍ଜି ଲଗେଇଲୁ, ଧଣିଆ ମଞ୍ଜି ଲଗେଇଲା ପରେ ଧଣିଆ ଗଛ ଆମର ହେଲା। ତା'ର ସାଇଡ଼୍ରେ ଆମେ କ'ଣ କରିଛୁ ଦେଖନ୍ତୁ ନା, ସାଇଡ଼୍ରେ ଆମେ BMCB ମଞ୍ଜି ଲଗେଇ ଦେଇଛୁ। ଦେଖନ୍ତୁ, BMCB ଭଲ ଧରିଛି। ସେଥିପାଇଁ ଆମେ ଗୋଟିଏ ପ୍ଲଟ୍ କରିକି ଆମେ ବିଭିନ୍ନ ପ୍ରକାର ଗଛ ଲଗେଇ ପାରିବୁ। ଦେଖିପାରୁଥିବେ, ଆମେ ଗୋଟିଏ ପ୍ଲଟ୍ରେ ଆମେ ଦୁଇ ପ୍ରକାର ଚାଷ ମଧ୍ୟ କରିପାରିବା। ତା ସହିତ ବି ସାଇଡ଼୍ରେ ଆମେ କ'ଣ ଲଗେଇଛୁ, ଚାଲନ୍ତୁ ଦେଖିପାରିବା ଆଗକୁ। ଦେଖନ୍ତୁ, ଇଏ ହେଉଛି ଆମର ଶାଗ ଜାତିର ଗଛ, ଯାହାକି ୟାକୁ ଆମେ କହୁଛୁ ଚେକା ଖୋସିଳା। ଯାହାକି ଏ ଖୋସିଳା ଗଛ ଲଗାଇଲେ ଦୁଇ ପ୍ରକାର ପ୍ରଫିଟ୍ କ'ଣ ନା, ପ୍ରଥମତଃ ଆମେ ୟାକୁ ଉପାଡ଼ି ପାରିବୁନି। ତାକୁ ଆମେ ଯେତେ କାଟିକି ଲଗେଇବୁ, ତାପରେ ମଧ୍ୟ ସେ ଆହୁରି ବଢ଼ି ଚାଲିବ। ଦେଖନ୍ତୁ, ଏଠି ଆମେ ଖୋସିଳା ଶାଗର ମନ୍ଦା ବନେଇଛୁ। ତା ସହିତ ବି ଆମେ ଗୋଟେ ପ୍ରକାର ଗଛ ଲଗେଇଛୁ, ଇଏ ଟମାଟୋ ଗଛ। କାହିଁକିନା ଆମେ ଗୋଟିଏ ପ୍ଲଟ୍ କରିକି ଦୁଇ ପ୍ରକାର ଗଛ ଲଗେଇ ପାରିବା। ଯାହାକି ଆମେ ଘର ବାଡ଼ିରେ କରିବା, ଆମେ ନିଜ ଖାଇବା ସହିତ ଯଦି କିଛି ଅଧିକା ରହିଲା ଆମେ ତାକୁ ବିକ୍ରି କରିପାରିବା, ଯାହାକି ଆମର ଗୁଜୁରାଣ ମେଣ୍ଟି ପାରିବ। ଆଉ ଗୋଟେ ପ୍ଲଟ୍କୁ ମଧ୍ୟ ଆମେ ଆସିଲୁ ବୁଲିବା ପାଇଁ। ଦେଖନ୍ତୁ, ଏଠି ଉଲକୋବି ଗଛ ସହିତ ବାଇଗଣ ଗଛ ମଧ୍ୟ ଲଗାଯାଇଛି। କ'ଣ ପାଇଁ ନା, ଉଲକୋବି ଗଛ ଆମର ଯେତେବେଳେ ଫଳିଯିବ ଆମେ ତାକୁ ଉପାଡ଼ି ନେବୁ। ତାପରେ ବାଇଗଣ ଗଛ ମଧ୍ୟ ଅଳ୍ପ ବଢ଼ିଯାଇଥିବ, ତା ମୂଳରେ ଆମେ ସାର ଦେଇ ବାଇଗଣ ଗଛ ବଢ଼ିବା ପାଇଁ ଆମେ ପ୍ରସ୍ତୁତ କରିବୁ। ଇଏ ମଧ୍ୟ ଦେଖନ୍ତୁ, ବାଇଗଣ ଗଛ ମଧ୍ୟରେ ମଧ୍ୟ ଟମାଟୋ ଗଛ ଆମେ ଲଗାଇ ପାରିବା। ଗୋଟେ ଧାଡ଼ି ପ୍ରଣାଳୀ କରିକି ଆମେ ଲଗାଇ ପାରିବା। କାହିଁକିନା ଟମାଟୋ 3 ମାସ ମଧ୍ୟରେ ଟମାଟୋ ଗଛ ମରିଯିବ, କିନ୍ତୁ ବାଇଗଣ ଗଛ ଆମର 1 ଇୟର୍, ବର୍ଷେ ମଧ୍ୟ ରହିବ।